ଆଜି ଦେଖିପାରୁଥିବେ, ଆଜି ଆମର ସ୍ୱଚ୍ଛ ଭାରତ ମିଶନର ଚତୁର୍ଥ ସପ୍ତାହ, ଯାହାକି ଆମେ ଡିସାଇଡ଼ ଆମର କ୍ଲବ୍ ତରଫରୁ ଡିସାଇଡ଼ ହେଇଥିଲା କି ଆମର ପିଲାବେଳର ସ୍କୁଲ, ଯାହାକି ଆମର ରଣପାଳ ସ୍କୁଲ, ସେଇଠି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି, ସ୍ୱଚ୍ଛତାର କାର୍ଯ୍ୟକ୍ରମ। ପାଖାପାଖି ଆମେ 50% ଟୁ 60% ସଫେଇ ସରିଲାଣି, ଯାହାକି ପାଖାପାଖି ଆମର 20ରୁ 25 ଜଣ ମେମ୍ବର ଏଥିରେ ନିୟୋଜିତ ହୋଇଛନ୍ତି। ସଫେଇର କାର୍ଯ୍ୟକ୍ରମ ଯାହାକି ଧାରା ବିଗତ 3 ଦିନ, 3ଟା ସପ୍ତାହ ଧରି ଚାଲିଥିଲା, ଏଇଟା ଚତୁର୍ଥ ସପ୍ତାହରେ ପହଞ୍ଚିଛି, ଯାହାକି ଅତି ଆନନ୍ଦିତ ଲାଗୁଛି, ଯାହାକି ଆମେ ପୂର୍ବରୁ ଯେଉଁଠି ପଢ଼ୁଥିଲୁ, ଛୋଟବେଳେ ପଢ଼ୁଥିଲୁ, ସେଇ ଜାଗାରେ ଆମେ ସଫେଇର କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
ହଁ।
ଆଗକୁ ଆସିନକା।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ଯୁବ ସଂଘର ସଭାପତି କେଶବ ଚନ୍ଦ୍ର ଜେନା। ଆଜି ପ୍ରତ୍ୟେକ ଆମର ମାର୍ଚ୍ଚ ମାସରୁ ଯେଉଁ ଅଭିଯାନ ଜାରି ରହିଥିଲା, ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟାକି ଆଜି ଚତୁର୍ଥ ଥର। ଆଉ ଆମର ରଣପାଳ ସ୍କୁଲର ଭିତର ପାର୍ଶ୍ୱରେ ଅନେକ କଚଡ଼ା ପଡ଼ିଥିଲା, ଆପଣମାନେ ଦେଖିପାରୁଥିବେ, ଯାହାକୁ କି ଆମେମାନେ କ୍ଲବ୍ ପିଲା ଆଉ ଆମର ଏଠାରେ ଲେଡ଼ିଜ୍ ଗ୍ରୁପ୍ ମଧ୍ୟ ଆମ ସହିତ ଇନଭଲ୍ଭ ଅଛନ୍ତି, ତ ଯେଉଁମାନେ କି ଆମ ସହିତ ସହଯୋଗ କରୁଛନ୍ତି ଏଇ ସଫେଇ କାର୍ଯ୍ୟକ୍ରମରେ। ଆଉ ଆ ଭିତରେ ଛୋଟିଆ ବ୍ରେକ୍ଟେ ମଧ୍ୟ ଥିଲା, ଯେମିତିକି ଆମର ଦେଖିପାରୁଥିବେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ ପିଲାମାନେ। ଆଉ ତାପରେ ବର୍ତ୍ତମାନ ଏ ସଫେଇ ଜାରି ରହିଛି, ଆହୁରି ଅଧଘଣ୍ଟେ କି ଘଣ୍ଟେ ଖଣ୍ଟେ ଚାଲିବ। ଆମେ ସକାଳ 7ଟା ବେଳୁ ଆସିକି ଏଠାରେ ସଫେଇ ଚାଲିଛି। ପିଲାମାନଙ୍କର ଯେଉଁକି ପରିବେଶ ସୁରକ୍ଷା ଜୀବନ ରକ୍ଷା, ଆମେ ଯେଉଁ ବାର୍ତ୍ତାଟା ସବୁବେଳେ ଦେଇ ଆସିଛେ, କେଉଁଠି ନା କେଉଁଠି ଏଇଟା ଆମ ସ୍କୁଲ ପିଲାମାନଙ୍କୁ ମଧ୍ୟ ହେଉ କିମ୍ବା ଟିଚର୍ସମାନଙ୍କୁ ମଧ୍ୟ ହେଉ, ଆମେମାନେ ଚାହୁଁଛେ ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ସୁରକ୍ଷିତ ହୁଅନ୍ତୁ, ସମସ୍ତେ ନିଜ ପରିବେଶ ସୁରକ୍ଷା ବିଷୟରେ ଜାଣନ୍ତୁ ଯେ ଏହା ନିଶ୍ଚିତ ଭାବେ ଆମ ଜୀବନ ପ୍ରତି କେତେ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମେ ଏଇ ବାର୍ତ୍ତା ଦେବା ସତେ ସତେ ନିଜେ ଆମର ଏଇ ସ୍କୁଲର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱ ଏହି ପରିବେଶକୁ ଆମେ ସୁରକ୍ଷା ରଖିବା ଆଉ ପିଲାମାନଙ୍କର ନିଶ୍ଚିତ ଭାବେ ଜୀବନ ରକ୍ଷା କରିବାରେ ସହାୟତା କରିବା। ଆସ, ଆମେମାନେ ମିଳିମିଶି ଏ ଯେଉଁ ଯାତ୍ରା ଆଗକୁ ଜାରି ରଖିବା। ମୁଁ ଏତିକି ଆପଣମାନଙ୍କୁ କହିବି, ଶପଥ ଆଜି ବି ନେଉଛି ଆଉ ସମସ୍ତଙ୍କ ଶପଥ ପାଠ ସହିତ ଏଠାରେ ମୁଁ ଜଡ଼ିତ ରଖିଛି କାମରେ। ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଭାଇମାନେ ଦେଖୁଛନ୍ତି ମଧ୍ୟ, ସେମାନେ ମଧ୍ୟ ମୁଁ ଚାହିଁବି ଯେ ଆମମାନଙ୍କ ସହିତ ହାତ ବଢ଼ାନ୍ତୁ ଆଉ ଆଗକୁ ଚାଲନ୍ତୁ। ଏଇ ସ୍ୱଚ୍ଛ ଭାରତର ଅଭିଯାନ ଏଇ ସ୍କୁଲ ହଉ, ଏଇ ଗାଁ ହଉ, ଏଇ ପଞ୍ଚାୟତ ହଉ, ଆଗକୁ ମାଡ଼ି ଚାଲିବ। ଯେମିତିକି ପଞ୍ଚାୟତ ହଉ, ଡିଷ୍ଟ୍ରିକ୍ଟ ଲେବୁଲ ଯାଇକି ଆମେ ଷ୍ଟେଟ୍ ଲେବୁଲରେ ପହଞ୍ଚିବା, ଯେମିତିକି ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ଯାତ୍ରାକୁ ସଫଳ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।